ପାତାଳ ଟିଭି କି ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଯେଉଁ ଜାଗାରେ କେହି ପହଞ୍ଚି ପାରନ୍ତିନି, ସେଇ ଜାଗାରେ ପହଞ୍ଚେ ଆମ ପାତାଳ ଟିଭି। ଆଣ୍ଠେଇ ପେଟେଇ ଆମେ ଆପଣମାନଙ୍କୁ ଦେଖାଉ ଅଘଟଣୀୟ ଘଟଣା, ଯାହାକି ଘଟିଯାଇଛି। ଆଜି ଘଟଣା ଆମ ସାମ୍ନାକୁ ଆସିଛି। ତ ଆମେ ଆଜି ଅଛୁ ଅଷ୍ଟକିଳା ବ୍ଲକର କେଉଁ ପଞ୍ଚାୟତର ସେଇଟା?
ଭାଇ, ମାଧିଆପୁର ପଞ୍ଚାୟତ।
ଏଟା ଶୋଧିଲୁ ନା ପଞ୍ଚାୟତ ନାଁ କହିଲୁ ବେ? ଆମେ ଆଜି ଅଛୁ ଅଷ୍ଟକିଳା ବ୍ଲକର ମାଧିଆପୁର ପଞ୍ଚାୟତର ବାଞ୍ଝପୁର ଗାଁ, ବାଞ୍ଝପୁର ଗାଁ, ବାଞ୍ଝପୁର ଗାଁ। ମୁଁ ସଂଗ୍ରାମ, ମୋ ସାଙ୍ଗରେ ଅଛନ୍ତି ମୋର ଆସିଷ୍ଟାଣ୍ଟ କାଳିଆ।
ହ୍ୟାଲୋ ହ୍ୟାଲୋ, ଶୁଭୁଛି ତ?
ଟିଭି ସନ୍ଧାନ କରି କରି ଆସି ପହଞ୍ଚି ଯାଇଛି ବାଞ୍ଝପୁରରେ, ଯୋଉଠିକି ଅସଂଖ୍ୟ ମାତ୍ରାରେ ପିଲାମାନେ ଷ୍ଟ୍ରାଇକ୍ କରିଛନ୍ତି ମଦ ନ ପିଇବା ପାଇଁ। ଆପଣ ଦେଖିପାରୁଥିବେ ସିଧାସଳଖ।
ଭାଇ।
ଏ ରବେ, ଗୋଟେ ଲାଇଭ୍ ଚାଲିଲା ବେଳେ ଭାଇ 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 ଗଲା।
ଅସଂଖ୍ୟ ନୁହଁ, 15 ଜଣ ପିଲା।
କ୍ଷମା କରିବା ଆଜ୍ଞା, ମାତ୍ର 15 ଜଣ ଏଠାରେ ଉପସ୍ଥିତ ଅଛନ୍ତି ମଦ ନ ପିଇବା ପାଇଁ।
ମତେ ପିଲେଇ ଦେ ଟିଣ ପଇଡ଼, ଏ ଚିକନି ଛରି ପିଲେଇ ଦେ।
ଏଠି କଣ ଲେଖା ହେଇଛି? ମଦର ଦର କମିଆ ଯାଉ, ମଦ ଯୋଜନା ଖୋଲା ଯାଉ। ଶଳା, ମଦ ପିଇବା ପାଇଁ ଷ୍ଟ୍ରାଇକ୍।
ମଦ ନ ବିକ୍ରି ହେବା ପାଇଁ ପିଲାମାନେ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସକୁ ମୁଁ ସେ ପ୍ରୟାସକୁ ମୁଁ ଧନ୍ୟବାଦ ଜଣାଉଛି।
ଭାଇ, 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 ଭାଇ,
ଚାଲନ୍ତୁ, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା।
ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ।
ଆମ ଗାଁରେ କାଉଣ୍ଟର ଖୋଲାଯାଉ, ମଦୁଆମାନଙ୍କ ପାଇଁ କାର୍ଡ଼ କରାଯାଉ, ମଦ ସହିତ ଚାଖଣା ଦିଆଯାଉ। ଯା ଶଳା, ସବୁ ମଦୁଆ ଦେଖି ବହିନ୍ତି। କାଳିଆ!
ହଁ ଭାଇ।
ତୁ ଜାଣିଥିଲୁ ଟିକେ କ'ଣ ପାଇଁ ବସିଛନ୍ତି ବୋଲି?
ହଁ, ମୁଁ ତ ଭାଇ ଭାଇ ହଉଥିଲି, ତମେ ସିନା ମୋ କଥା ଶୁଣିଲେ ହେଲା।
ଭାଇ ଭାଇ ହଉଥିଲୁ, ଘଟଣାଟା କ'ଣ କହିପାରିଲୁନି ବେ? ଆଁ, ହଉ, ଆଇଛ ଯଦି କ'ଣଟା କରିଦେବା। ସବୁ ଯାକ ମଦୁଆ, ନହେଲେ ଭଲ ରେଟ୍ ଯିବାନି। ତୁ ଆମର ସଫଳ ଗୋଟା ବନା।
ଭାଇ।
ହଁ।
ଏଇ ସର୍ଟଟା ରଖିବି ନା କାଟିଦେବି?
ହେ, ଏଡିଟିଂ ବେଳେ ଉଡ଼େଇ ଦେବୁ ବେ। କ୍ଷମା କରିବା ଆଜ୍ଞା, ଏଠାରେ ମାନେ ବସିଛନ୍ତି ମଦୁଆ ଦଳ, ଯେଉଁଠାରେ କି ମଦ ରେଟ୍ ବଢ଼ିଯିବାରୁ ସେମାନଙ୍କର ଷ୍ଟ୍ରାଇକ୍ କରିଛନ୍ତି। ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ପାତାଳ ଟିଭି ସହିତ ମୋର କ୍ୟାମେରା ପର୍ସନ ଅଜିତଙ୍କ ସହିତ ମୋର ଆସିଷ୍ଟାଣ୍ଟ କାଳିଆ।
କାଳିଆ।
ଆଚ୍ଛା ଭାଇ, ତମେ ମଦୁଆ ମାନେ ଯେଉଁ ଜାଗାରେ ସବୁ ବସିଛ, ସେ ଜାଗାରେ ତ କାହିଁ କେଉଁ ଗୋଟାଏ ଗାଡ଼ି ଫାଡ଼ି କେହି ଦେଖାଯାଉନାହାନ୍ତି।
ଏଇଟା ଯିବା ଆସିବା ବାଟ ନୁହେଁ, ଏଇଟା ଝାଡ଼ା ବସିବା ବାଟ। ସରକାର ଯଦି ଆମ କଥା ନ ଶୁଣିବେ, ଏ ରାସ୍ତାରେ କାହାକୁ ଝାଡ଼ା ବସେଇ ଦିଆଯିବ ନାହିଁ।
ଆଜ୍ଞା, ଇଏ ମଦୁଆମାନେ ଯାହା କଲେଣି, ମୋତେ ଲାଗୁଛି ଏମାନେ ହଗିବେନି କି ପଦା ଛାଡ଼ିବେନି। ଆଚ୍ଛା ଭାଇମାନେ, ଯଦି ଆପଣମାନଙ୍କର କ'ଣ ସବୁ ଅଭିଯୋଗ ଅଛି, ଆପଣମାନେ ଯଦି ଗୋଟେ ଗୋଟେ କରି ସବୁ କହିବେ, ତାହେଲେ ଆମେ ଚେଷ୍ଟା କରିବୁ ଆମ ପାତାଳ ଟିଭିରେ ତାକୁ ଦେଖାଇବା ପାଇଁ। ମୁଁ ନିଶ୍ଚୟ ଚେଷ୍ଟା କରିବି କି ଆପଣମାନଙ୍କର ଅଭିଯୋଗ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ।
ଆଳୁର ରେଟ୍ ବଢ଼ୁଛି, ତା ପାଇଁ ଷ୍ଟ୍ରାଇକ୍ ହେଉଛି। ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ତା ପାଇଁ ବି ଷ୍ଟ୍ରାଇକ୍ ହେଉଛି। ଆଉ ଆମ ମଦ ଦର ବଢ଼ିଯାଉଛି, ତା ପ୍ରତି କେହି ପ୍ରତିବାଦ କରୁନାହାନ୍ତି।
କ୍ୟାମେରା କ'ଣ ନେଇ କହୁନାହାନ୍ତି?
ମାନେ ତା ପ୍ରତି କେହି ପ୍ରତିବାଦ କରୁନାହାନ୍ତି। ଆମେ ସେ ଯେଉଁ ମଦୁଆ ଗୋଷ୍ଠୀ ସବୁ ବସୁଛୁ, କରୁଛୁ ଏଠି ଷ୍ଟ୍ରାଇକ୍, ଆପଣ ସେ କଥା ସରକାରକୁ କୁହନ୍ତୁ, ଆମକୁ ନ୍ୟାୟ ମିଳିବା ଦରକାର।
ନିଶ୍ଚିନ୍ତ। ଆମ ପାଖରେ ଆଉ ଜଣେ ଭାଇ ଯୋଡ଼ି ଯାଇଛନ୍ତି, ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା, କ'ଣ ପାଇଁ ସେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି। ଆଚ୍ଛା ଭାଇ, କ'ଣ ତମର ଅଭିଯୋଗ?
ଭାଇ, ନମ୍ବର ୱାନ୍ କ'ଣ, ଆସ୍କା ଉଠି ପିଇବା ପାଇଁ ବି ମୋ ପାଖରେ ପଇସା ନାହିଁ, ସେଥିପାଇଁ ମୁଁ ଦେଶୀ ପିଉଛି।
ଭାଇ ଭାଇ, ପୁରା ଦେଶୀ।
ଆଚ୍ଛା ଭାଇ, ତମର କ'ଣ ଅଭିଯୋଗ?
ଅଭିଯୋଗ, ମୁଁ ହେଲି ମଦୁଆ, ମୋର କେହି ନାହାନ୍ତି।
ତମର କେହି ନାହାନ୍ତି?
ମୋର ବାପା ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, ବୋଉ ବି ନାହିଁ, କେହି ନାହାନ୍ତି।
ତମେ ତାହେଲେ ଇଞ୍ଜେକ୍ସନ ଛୁଆ। ତମର ତ ଆଧାର କାର୍ଡ଼ଟେ ନଥିବ। ଆଧାର କାର୍ଡ଼ କ'ଣ, ଆଙ୍କର ତ ଇଏ ତ ଉଧାର କାର୍ଡ଼ରେ ଚଳୁଛନ୍ତି।
ଭାଇ, ଏଟା ଜଣା ପଡୁଛି ସତରେ ଏଟା ବାଞ୍ଝପୁର ବୋଲି ଆଉ।
ହଁ। ଆଚ୍ଛା ଭାଇ, ତମର କ'ଣ ଅଭିଯୋଗ? ଆଉ ଭାଇ, ତମ ଅଭିଯୋଗଟା କ'ଣ କହୁନ? ବାନ୍ତି କରିବ?
ଏ ଭାଇ, ଏଇଟା ଗୁଙ୍ଗାଟା କିଛି କଥାବାର୍ତ୍ତା କରିପାରିବନି।
ଆଉ ଇଏ ଗୁଙ୍ଗାଟା କଥା କହିପାରେନି, କିନ୍ତୁ ମଦ ପିଇପାରେ।
ବେଶୀ କଥା କହିବ ତ ପୁରା ଗାଁ ମାରିଦେବି।
ଭାଇ, ଇଏ କ'ଣ କହିଲା?
ସେ ମଦ ପିଇଲା ପରେ କଥାବାର୍ତ୍ତା କରେ, ବୁଝିଲ?
ଶଳା ଅଜବ ଗୁଙ୍ଗା। ସେ ଗୁଙ୍ଗା ଯୋଉ କହିଲା ଗା ମାରିଦେବି, ତା ମାନେ କ'ଣ?
ଭାଇ, ତାର ଅର୍ଥ ହେଉଛି
ମାନେ ଆମେ ଯୋଉ କଷ୍ଟରେ ମଦ ପିଉଛୁ, ଖାଲି ଆମେ ସେ କଥା ଜାଣିଛୁ।
ଆଜ୍ଞା।
ଯୋଉ ମଦ 160 170 ମିଳିବା କଥା, ତା 560 570 ଏମିତି ପଡୁଛି। କୋଉ ଶଳା ଏଥର ମଦ ପିଇବ କହିଲ? ଭାରି କଷ୍ଟରେ ମଦ ପିଉ। ଦର କମେଇବାକୁ ଆମେ ସରକାରଙ୍କ ପାଖରେ ମଦ ଏମିତି ଭାବି ଷ୍ଟ୍ରାଇକ୍ କରୁ।
ଭାଇ, ନିଶ୍ଚିନ୍ତ ଆମେ ଚେଷ୍ଟା କରିବୁ ଆପଣଙ୍କ ଅଭିଯୋଗ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ। ତ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ବି ଆମେ ଟିକେ ପଚାରି ବୁଝିବା କି ତାଙ୍କର କ'ଣ ଅଭିଯୋଗ ରହିଛି।
କାଉଣ୍ଟରରେ ଯୋଉ ଚଢ଼ା ରେଟ୍ରେ ବିକୁଛନ୍ତି, ସେ କଥା କହନି। ଏ ଗାଁରେ ଯୋଉ ଚୋରାରେ ଯୋଉ ଚଢ଼ା ରେଟ୍ରେ ବିକୁଛନ୍ତି, ସିଏ ଶଳାକୁ ବାକି ମାଗିଲେ ବି ଶଳା ବାକି ବି ଦଉନାହାନ୍ତି। ତ କହୁଛନ୍ତି ତମେ ମଦୁଆ, ତମକୁ ଦେଲେ ଆମ ପଇସା ବୁଡ଼ିଯିବ।
ତମେ ଯୋଉ ମଦ ପିଉଛ, ତମ ଘରେ କ'ଣ କେହି କିଛି କହୁନାହାନ୍ତି?
ଆଉ ମତେ କିଏ କ'ଣ କହିବ?
କାହିଁ, ତମର କ'ଣ କେହି ନାହାନ୍ତି? ତମେ କ'ଣ ଇଞ୍ଜେକ୍ସନ ଛୁଆ?
ଆମ ଘରେ ଅଛନ୍ତି। ମୋ ପରିବାରରେ ପାନ, ବିଡ଼ି, ସିଗାରେଟ, ଗୁଟକା ସମସ୍ତେ
ଥାଉ ଥାଉ ଭାଇ, ତମ ପରିବାରରେ କିଏ କିଏ ଅଛନ୍ତି ଆମେ ଜାଣିଗଲୁ। ଥାଉ ଥାଉ। ତମର କ'ଣ ଅଭିଯୋଗ ଅଛି?
ଭାଇ, ମୋର ନୁହଁ, ସବୁ ମଦୁଆ ଭାଇମାନଙ୍କର ଅଭିଯୋଗ। ସବୁ ପଞ୍ଚାୟତରେ, ନା ନା ନା, ସବୁ ପଞ୍ଚାୟତରେ ନୁହଁ, ସବୁ ଗାଁରେ କାଉଣ୍ଟର ଖୋଲାଯାଉ ଆଉ ମଦୁଆ ଭାଇମାନଙ୍କ ପାଇଁ ମଦୁଆ କାର୍ଡ଼ କରାଯାଉ, ଆଉ ସେ କାର୍ଡ଼ ଦେଖାଇଲେ ମଦ ଡିସକାଉଣ୍ଟରେ ଦିଆଯାଉ। ଆଉ ପିଇବି, ଫୁଲ୍ ପିଇବି।
ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବାଞ୍ଝପୁରରେ ଆଜି ପିଲାମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ମଦ ପିଇବା ପାଇଁ। ହେ କାଳୁ, ଅଜିତ, ହେ କ୍ୟାମେରା ଅନ୍ କରିବେ, ଟିଆରପି ବଢ଼ିଲା ଆମ ଚ୍ୟାନେଲର। ସ୍ପଷ୍ଟ ଭାବରେ ଦେଖନ୍ତୁ, ଏଠାରେ ପଡ଼ି ରହିଛନ୍ତି ଜଣେ ଯୁବକ ଯିଏକି ରବେ ମେଡ଼ିକାଲ ନେଇଯା। ସ୍ପଷ୍ଟ ଭାବରେ ପଡ଼ି ରହିଛନ୍ତି ନ ଖାଇ ନ ପିଇକି, ଯାହାଫଳରେ କି ଏଠାରେ ବେହୋସ ହେଇଯାଇଛନ୍ତି।
ଭାଇ, ମେଡିକାଲ ଚାଲ, ମରିଯିବ।
ମରିଯାବେ ଶଳା, ମଦୁଆଟା ତ ମରିବ, ଆଉ କାହିଁ ସେମିତି ହଉଛୁ? ଆପଣଙ୍କ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ। ୟାର ଦେଖାବେ, ଟିଆରପି ବଢ଼ିବ।
ମଦ ପିଇଛି।
କି ଆପଣ ଏଟା ଶଳା ମଦ ପିଇକି ଗଳି ପଡ଼ିଛି, ନ ଖାଇକି ନୁହଁ।
ମଦ ପିଇଛି।
ମତେ ପିଲେଇ ଦେ ଟିଣ ପଇ।
ଯୋଉ ବୟସରେ ପଇସା ଇନକମ୍ କରିବା କଥା, ସେଇ ବୟସରେ ଆଜି ଏଇ ପିଲାମାନେ ମଦ ପିଉଛନ୍ତି, ଯାହାଫଳରେ କି ମଦ ପିଇକି ଆଜି
ଭାଇ, ନମ୍ବର 1।
ଏଇଟା କୋଉଠୁ ହେଲା ଭାଇ?
ଭାଇ, ପକେଇଲେ।
ପକେଇଲେ?
ଭାଇ, ଆଉ ଗୋଟେ ପକେଇଲେ।
ତୁ କ'ଣ କହୁଛୁ ବେ? ଆମେ ଯାହା କହିଲୁ ତୁ ସେଇଆ କହ।
କହୁଛୁ କଣ ବେ?
କହବେ ତୁ, ଆମେ ଯାହା କହିଲୁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏମାନଙ୍କ ପାଇଁ କାଉଣ୍ଟର ଖୋଲାଯାଉ, କାର୍ଡ଼ ବି ଦିଆଯାଉ, ପ୍ରତି ପଞ୍ଚାୟତରେ ବି ଖୋଲାଯାଉ, ମଦ ଦିଆଯାଉ, ଘରେ ଘରେ ମଦ ଦିଆଯାଉ। ଭାଇ, ସରିଲା ନା ଆଉ କ'ଣ କହିବି? ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ଆମେ ମଦକୁ ପ୍ରଶୟ ଦେବା କି ମଦକୁ ପ୍ରୋତ୍ସାହନ ଦେବା ଆମର କୌଣସି ବି ଉଦ୍ଦେଶ୍ୟ ନୁହେଁ। ଏଇ ଭିଡ଼ିଓଟିକୁ କମେଡ଼ି ହିସାବରେ ହିଁ ନେବେ ଆଉ ମୁଁ ଭାବୁଛି ଆପଣ ଗ୍ରହଣ କରିବେ କମେଡ଼ି ହିସାବରେ। ଆଜ୍ଞା, ଇଏ ତ ଗଲା କମେଡ଼ି କଥା। ଏବେ ସିରିୟସ୍ ଟପିକ୍କୁ ଆସିବା। ପ୍ରତି ବର୍ଷ, ନାଇଁ ନାଇଁ, ପ୍ରତି ବର୍ଷ ଛାଡ଼ନ୍ତୁ, ପ୍ରତିଦିନ 6000ରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ଆଜ୍ଞା, ସେମାନେ ତ ମରିଯାଉଛନ୍ତି, ସେଥିରେ କିଛି ନାହିଁ, ହେଲେ ତାଙ୍କ ପରିବାର ଯେତିକି ତାଙ୍କ ପାଇଁ ହଇରାଣ ହେଉଛନ୍ତି, କିଏ ତ ବାପାଙ୍କୁ ହରାଉଛନ୍ତି, କିଏ ତ ଭାଇକୁ ହରାଉଛନ୍ତି, କିଏ ସ୍ୱାମୀକୁ ହରାଉଛନ୍ତି। ଏତିକି କହି ବିଦାୟ ନେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ଆର ଭିଡ଼ିଓରେ। ଜୟ ଜଗନ୍ନାଥ।